କଳାହାଣ୍ଡି ଜିଲ୍ଲା ଏମ ରାମପୁର ନିକଟସ୍ଥ ସିଡିଂପଦର ଗାଁ ନିକଟରେ ଏକ ଗଞ୍ଜେଇ ବୋଝେଇ କାରକୁ ଜବତ କରିଛି ଏମ ରାମପୁର ଥାନା ପୋଲିସ। ବିଶେଷ ସୂତ୍ରରୁ ଖବର ପାଇ ପୋଲିସ ସଦଳବଳେ କାରକୁ ପିଛା କରିଥିଲେ। ପରେ କାରଟି ଦ୍ରୁତ ଗତିରେ ଯାଉଥିବା ବେଳେ ସିଡିଂପଦର ଗାଁ ନିକଟରେ ପୋଲିସ ଅଟକାଇ ଚଢ଼ାଉ କରିଥିଲା। ପରେ କାର ଭିତରୁ 1 କ୍ୱିଣ୍ଟାଲ 63 କେଜି ଗଞ୍ଜେଇ କାର ଜବତ କରିବା ସହ ଜଣକୁ ଗିରଫ କରାଯାଇଛି। ଗିରଫ ଜଣକ ହେଲେ ରଜାମୁଣ୍ଡା ଗାଁର ଇନ୍ଦ୍ର ସାହୁ ବୋଲି ଜଣାପଡ଼ିଛି। ହେଲେ ଏଥିରେ ସମ୍ପୃକ୍ତ ଆଉ ଜଣେ ଘଟଣାସ୍ଥଳରୁ ବ୍ୟକ୍ତି ଫେରାର ଥିବା ଜଣାପଡ଼ିଛି। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 5 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ପୋଲିସ ପକ୍ଷରୁ ସୂଚନା ମିଳିଛି। ଏମ ରାମପୁରରେ ଅବକାରୀ ବିଭାଗ ଥିଲେ ହେଁ ଅଧିକାଂଶ ସମୟରେ ପୋଲିସ ବିଭାଗ ଚଢ଼ାଉ କରି ଗଞ୍ଜେଇ ଜବତ କରୁଥିବା ଦେଖିବାକୁ ମିଳିଛି। ତେଣୁ ଅବକାରୀ ବିଭାଗର କାର୍ଯ୍ୟଦକ୍ଷତା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। କାହିଁକି, କେଉଁ ପରିସ୍ଥିତିରେ ଅବକାରୀ ବିଭାଗ ଚଢ଼ାଉ କରୁନାହିଁ, ତାହା ଅଞ୍ଚଳରେ ଆଲୋଚନାର ବିଷୟ ପାଲଟିଛି।